ଶବ ପୋତିବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣରେ 15 ଜଣ ଆହତ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ କଟକ ମାର୍ଟିନ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶବ ପୋତିବାକୁ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ଓ କିଛି ଗ୍ରାମବାସୀ ଶ୍ମଶାନକୁ ଯାଇଥିବା ସମୟରେ ସେଠାରେ ମହୁମାଛିଙ୍କ ଆକ୍ରମଣର ଶିକାର ହୋଇଥିଲେ। ସୂଚନା ଅନୁଯାୟୀ, କଟକ ମାର୍ଟିନ ଗ୍ରାମରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଯିବା ଫଳରେ ପରମ୍ପରା ଅନୁସାରେ ତାଙ୍କର ସମ୍ପର୍କିତ ଓ କିଛି ଗ୍ରାମବାସୀ ମୃତଦେହକୁ କବର ଦେବା ପାଇଁ ନିକଟସ୍ଥ ଶ୍ମଶାନକୁ ଯାଇଥିବା ବେଳେ ସେଠାରେ ମହୁମାଛିଙ୍କ ଆକ୍ରମଣର ଶିକାର ହୋଇଥିଲେ। ମହୁମାଛିଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ସମସ୍ତେ ଶବକୁ ଶ୍ମଶାନରେ ଏକାକୀ ଛାଡ଼ି ପଳାଇଥିଲେ। ଏହି ମହୁମାଛି ଆକ୍ରମଣରେ 15 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।